ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସନାତନ କଳକି ରାମ।
ସ୍ୱାଧୀନ ଭାରତ, ଏଇ ମହାନ ଦେଶକୁ ଓ ସ୍ୱାଧିକାର ପ୍ରାପ୍ତ ହେଇଛି। ଅନେକ ଲୋକ ସ୍ୱାଧୀନତା ବା ସ୍ୱାଧିକାରକୁ ଠିକ୍ ଭାବରେ ନ ବୁଝି ସ୍ୱେଚ୍ଛାଚାରିତାର କର୍ମ ଆପଣେଇ ନେଇଛନ୍ତି। ତ୍ରିରଙ୍ଗା ପତାକା ଉଡ଼େ, କିଏ ଉଡ଼ାଏ? ସ୍କୁଲ ପିଲାମାନେ ଉଡ଼ାନ୍ତି, କଲେଜ ପିଲାମାନେ ବି ଉଡ଼ା, ମାନେ ଅଗଷ୍ଟ 15, ଜାନୁଆରୀ 26ରେ ଛୁଟି ବନାନ୍ତି, ଅଫିସିଆଲି ଲୋକମାନେ ଛୁଟି ବନାନ୍ତି। ପିଲାମାନେ ଯେତେବେଳେ ଗାଁ ଦାଣ୍ଡରେ ତ୍ରିରଙ୍ଗା ପତାକା ଧରି ଜୟଧ୍ୱନି କରି ଯାଆନ୍ତି, ସେତେବେଳେ କେହି କେହି ପଚାରନ୍ତି, ଆଜି କ'ଣ କି? ନା ଅଗଷ୍ଟ 15। ଆଜି କ'ଣ କି? ଜାନୁଆରୀ 26। ସେମାନେ ବି ଜାଣନ୍ତିନି ଅଗଷ୍ଟ 15 କ'ଣ, ଜାନୁଆରୀ 26 କ'ଣ। ସଙ୍ଗୀତ ମଧ୍ୟ ସମସ୍ତଙ୍କ କଣ୍ଠରେ ନାହିଁ। ତେବେ ଏଇ ଯେଉଁ ନ୍ୟାସନାଲ ଫ୍ଲାଗ ବା ନ୍ୟାସନାଲିଟି ଥଟ୍ କେଉଁମାନଙ୍କ ଭିତରେ ଅଛି? ଗୀତାର ତିନୋଟି କଥାକୁ ଗୁରୁତ୍ୱ ଦିଆଯାଇଛି। ହେ ମଣିଷ, କର୍ମ କର। କର୍ମଟି କରିବା ପୂର୍ବରୁ କର୍ମଟି କେଉଁ କୌଶଳରେ ହବ, ସହଜରେ ହବ, ସେଇ ଜ୍ଞାନଟିକୁ ଆହରଣ କର। କର୍ମ ଜ୍ଞାନ, ଏଇ କର୍ମ ଜ୍ଞାନର ମିଶ୍ରଣରେ ତୁମେ ଯେଉଁ ଫଳଟି ପାଇବ, ତାକୁ ଜୀବ ସେବାରେ, ପରିବାର ସେବାରେ, ରାଷ୍ଟ୍ର ସେବାରେ, ସାଧୁସନ୍ତମାନଙ୍କ ସେବାରେ, ଦିଅଁ ଦେବତାଙ୍କ ସେବାରେ ଉପଯୋଗୀ କର। ଇଏ ହେଲା ତ୍ରିରଙ୍ଗା ପତାକାର ଗୋଟିଏ ଅର୍ଥ, କର୍ମ ଜ୍ଞାନ ଭକ୍ତି। ଇଏ ତ୍ରିରଙ୍ଗା ପତାକା ଆମକୁ ସୂଚେଇ ଦିଏ ସୃଷ୍ଟି ଉତ୍ପନ୍ନ ହେଇଥିଲା ଦିନେ, ଦିନେ ନୁହଁ, ମାନେ କେତେ ହଜାର ବର୍ଷ ଆର ପ୍ରକ୍ରିୟା ଚାଲି ଚାଲି ସୃଷ୍ଟିଟି ଉତ୍ପନ୍ନ ହେଲା। ଶେଷ ସୃଷ୍ଟିର ଶେଷ ସର୍ଜନା ହେଉଛି ମଣିଷ। ଆଜି ପର୍ଯ୍ୟନ୍ତ ଇଏ ସୃଷ୍ଟି ଯଦିଓ ଚାଲିଛି, ଅନେକ ଜୀବଜନ୍ତୁଙ୍କର ପ୍ରଳୟ ହେଇସାରିଲାଣି।
ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ, ଇଏ ହେଉଛି ଗୋଟିଏ 2 ନମ୍ବର ତ୍ରିରଙ୍ଗା ପତାକାର ଅର୍ଥ। ଇଏ ତ୍ରିରଙ୍ଗା ପତାକା ଆମକୁ କ'ଣ ଶିଖଉଛି? ଏକରେ ଶିଖଉଛି ସାମ୍ୟ, ସମସ୍ତେ ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କର, ସାମ୍ୟ, ସମସ୍ତେ ସମସ୍ତଙ୍କୁ ଭଲ ପାଇ ଶିଖ, ପ୍ରେମ, ସମସ୍ତଙ୍କ ସହିତ ମୈତ୍ରୀ ଭାବ ରଖ, ଶତ୍ରୁ ଭାବ ରଖ ନା। ସାମ୍ୟ, ପ୍ରେମ, ମୈତ୍ରୀ, ଇଏ ହେଉଛି ତିରଙ୍ଗା ପତାକାର ଆଉ ଏକ ଅର୍ଥ। ଏଇ ତିରଙ୍ଗା ପତାକା ହେଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ସ୍ୱର୍ଗ କହିଲେ ଆନନ୍ଦ, ମର୍ତ୍ତ୍ୟ କହିଲେ ମୃତ୍ୟୁ, ପାତାଳ କହିଲେ ପାଦ ତଳେ ବା ପାଦ ପଦ୍ମରେ ମିଶିଯିବା। ତେଣୁ ତ୍ରିରଙ୍ଗା ପତାକା ସବୁବେଳେ ଶାନ୍ତିର ବାର୍ତ୍ତା ଦିଏ, ସମନ୍ୱୟର ବାର୍ତ୍ତା ଦିଏ। ଏଇ କଥାଟା ବଳିଆ ଅନେକ ଦିନରୁ ଭାବିଛି, ଗୋଟେ ଦେଶର ସ୍ୱାଧୀନତା ଦିବସ ଯେମିତି ପାଳନ ହେବା କଥା ହେଉନି। ଏଇ ପବିତ୍ର ଅନନ୍ତ ଆଶ୍ରମରେ ଜାତୀୟ ପତାକାଟି ସବୁବେଳେ ଉଡ଼ୁଛି, ମା ଜ୍ୟୋତିର୍ପ୍ରଭାଙ୍କ ପାଖରେ ଉଡ଼ୁଛି। ଆମ ଇଂରାଜୀ ସ୍କୁଲ ପିଲାମାନେ ପ୍ରତ୍ୟେକ ଦିନ ଜାତୀୟ ପତାକା ଉତ୍ତୋଳନ କରନ୍ତି। ସକାଳେ ଜାତୀୟ ସଙ୍ଗୀତରୁ ଆମର ଆରତି ଆରମ୍ଭ ହୁଏ, ସନ୍ଧ୍ୟାରେ ଜାତୀୟ ସଙ୍ଗୀତରୁ ଜ୍ୟୋତିର୍ପ୍ରଭା ଠାକୁରାଣୀଙ୍କର ଆରତି ଆରମ୍ଭ ହୁଏ। କିନ୍ତୁ ଏକଥା କେହି ଜାଣନ୍ତି ନାହିଁ। ଏଇଟା ଏଇଠି ହେଉଛି ବୋଲି ଆମେ ଏଣିକି ଜଣେଇବୁ, କାରଣ ଭାରତ ସରକାର ଯେତେବେଳେ ପଦ୍ମଶ୍ରୀ ଦେଇଛନ୍ତି, ସବୁ କଥାରେ ଆମଠାରୁ ଗୋଟେ ଉତ୍ତର ଚାହୁଁଛନ୍ତି। ତେଣୁ ଆମେ ଏଇ କଥାଟା କାଲି ଲେଖିକିରି ଦେବୁ ଯେ ଜାତୀୟ ପତାକାକୁ ସମ୍ମାନ ଶିଶୁ ଅନନ୍ତ ଆଶ୍ରମ ଆଜି ନୁହେଁ, ବହୁତ ଦିନରୁ ଦେଇ ଆସିଛି। ତେବେ ସତ୍ୟବାଦୀ ହୁଅ, ଅହିଂସା ପରମ ଧର୍ମ, କାହାକୁ ହିଂସା କରନା। ସତ୍ୟ, ଅହିଂସା, ଜୀବ ପ୍ରତି ଦୟା ରଖ। ତେଣୁ ସତ୍ୟ, ଅହିଂସା, ଦୟା। ତେଣୁ ଯେଉଁମାନେ ବଳିଆର କଥା ଆଜି ଶୁଣୁଛ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ'ଣ ହେଇଛି, ସେ ବି ନିର୍ଦ୍ଦେଶ ନୁହେଁ, ନିବେଦନ। କିଛି ଭୁଲ ନିବେଦନ କରିନାହାନ୍ତି। ମନ୍ କି ବାତରେ ସେ କହିଛନ୍ତି, ସେ ତାଙ୍କର କହିଛନ୍ତି, ସେ ଦେଶକୁ କହିଛନ୍ତି, ଆମେ ଆପଣମାନଙ୍କୁ କହୁଛୁ। ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାନ୍ତୁ। ଉଡ଼ାନ୍ତି, ଅନେକ ଲୋକ ଗାଡ଼ିରେ ଉଡ଼ାନ୍ତି, କିନ୍ତୁ ପ୍ରକୃତରେ କାହିଁକି ଉଡ଼ାନ୍ତି ସେ ବିଷୟରେ ତାଙ୍କର ଜ୍ଞାନ ବି ନଥାଏ। ଘରେ ଯେମିତି ମୁକ୍ତି ପାଇବା ପାଇଁ ବା କିଛି ବର ପାଇବା ପାଇଁ ଆମେ ଆଇଁଷ ଛାଡ଼ୁ ବା ଆମେ ନୀତି ନିୟମରେ ଜୀବନଯାପନ କରୁ, ସେମିତି ଅଗଷ୍ଟ 15କୁ ଦେଶର ସର୍ବୋଚ୍ଚ ପର୍ବ ଭାବରେ ପାଳନ କରିବା ପ୍ରତ୍ୟେକ ନାଗରିକଙ୍କର ସ୍ୱାଧିକାର ଅଛି, ତାକୁ କରିବା ଉଚିତ। ତେଣୁ ଆଜି ଆପଣମାନଙ୍କୁ ଆଉ କିଛି କହିବାକୁ ମୁଁ ଚାହୁଁନି। ଆଉ କିଛି କହିଲେ ଆପଣ ମାନେ ମୂଳ କଥାଟାକୁ ଭୁଲିଯିବେ। ତେଣୁ ତ୍ରିରଙ୍ଗା ଉପରେ ଯେତିକି କଥା ମୁଁ କହିଲି, ଇଏ କଥା ଟିକେ ଆପଣମାନେ ମନେ ରଖି ନିଶ୍ଚିତ ଭାବରେ ଘରେ ଘରେ ତ୍ରିରଙ୍ଗା ପତାକାଟିଏ ଉଡ଼େଇବେ। ତାଦ୍ୱାରା ବଳିଆ ଖୁସି ହେବ, ଭାରତ ମାତା ଖୁସି ହେବ। କଥାଟି ଏଇଠି ରଖିବା।
ଜୟ।